ରାଜ୍ୟରେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ଲାଗି ଆଜି ବିଶାଳ ସମାବେଶ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ରାଜଧାନୀ ଚଳଚଞ୍ଚଳ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଆୟୋଜିତ ମେଗା ଶୋରେ ଓଡ଼ିଶାକୁ ମୋଦି ଭେଟିଦେବେ 19,000 କୋଟିର ପ୍ରକଳ୍ପ। ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରିବେ। ଏ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ କରିବେ ବିଶାଳ ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ପାଇଁ ରାଜଧାନୀ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ଜନତା ମଇଦାନ ଯାଇ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଜନତା ମଇଦାନର ଭବ୍ୟ ସମାରୋହରେ 105ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବିକଶିତ ଓଡ଼ିଶା ଏବଂ ଭାରତ ଗଠନ ପାଇଁ ପ୍ରସ୍ତୁତ ଭିଜନ ଡକ୍ୟୁମେଣ୍ଟ ପୁସ୍ତକ ଉନ୍ମୋଚନ କରିବେ। ଏଥିସହିତ ଆୟୁଷ୍ମାନ ଵୟୋବନ୍ଦନା କାର୍ଡ ସହିତ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ 50,000 ହିତାଧିକାରୀଙ୍କୁ ଘର ବାଣ୍ଟିବେ। 100 ଇ ବସ୍ର ଶୁଭାରମ୍ଭ, ବୌଦ୍ଧକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ବରପୁତ୍ର ସମ୍ମାନ ଯୋଜନାର ଶୁଭାରମ୍ଭ ସହିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ବି ଶୁଭାରମ୍ଭ କରିବେ। ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ଜନତା ମଇଦାନରୁ। ଲକ୍ଷ୍ମୀଧର, ଆମେ ଜାଣିଛନ୍ତି କି ଗତକାଲିଠାରୁ ବି ସାଧାରଣ ଲୋକଙ୍କର ଯିବା ଆସିବା ଉପରେ ରୋକ ଲଗାଇ ଦିଆଯାଇଥିଲା। ଜନତା ମଇଦାନକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବାକି ପ୍ରସ୍ତୁତି ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଗେଟ୍ ନମ୍ବର 1 ଯୋଉଠି ପ୍ରଧାନମନ୍ତ୍ରୀ ଆସିବେ, ସିଧାସଳଖ ଜନତା ମଇଦାନ ଯିବେ, ମୁଁ ଆପଣଙ୍କୁ ସିଧାସଳଖ ସେ ଭିଜୁଆଲ ଦେଖାଉଛି। ପୁରାପୁରି ସୁରକ୍ଷା ବ୍ୟବସ୍ଥା ବଳୟ ଭିତରେ ହିଁ ରଖାଯାଇଛି। ଇଏ ଗେଟ୍ରେ କାହାରିକୁ ଛଡ଼ାଯାଉ ନାହିଁ, କେବଳ ଭିଭିଆଇପି ଓ ଭିଆଇପି ମାନଙ୍କୁ ହିଁ ଛଡ଼ାଯାଉଛି। ମୋଦି ଯେତେବେଳେ ରୋଡ ଶୋ କରିକି ଆସିବେ ପ୍ରଧାନମନ୍ତ୍ରୀ, ସେତିକି ବେଳେ ଇଏ ରୋଡ ବାଟେ ଆସି ଜନତା ପୁରାପୁରି ଭାବେ ଏୟାରପୋର୍ଟରୁ ଆସିକିରି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକ, ଏଜି ଛକ, ରାଜମହଲ ଛକ ଏବଂ ପାୱାର ହାଉସ୍ ଛକ, ଜୟଦେବ ବିହାର ଛକ ହେଇକିରି ଆପଣଙ୍କୁ ସିଧାସଳଖ ଦେଖାଉଛି। ମୋଦି ପ୍ରଧାନମନ୍ତ୍ରୀ ପୁରାପୁରି ଭାବରେ ଆସିବେ। ସିଧାସଳଖ ଭାବେ ଆସିବା ପରେ ଏଇଠି କରାଯାଇଛି, ରୋଡ ଡିଭାଇଡେଡ ମଧ୍ୟ କରାଯାଇଛି। ଏଇ ଡିଭାଇଡେଡ ବାଟେ ହିଁ ସିଧା ଜନତା ମଇଦାନ ଭିତରକୁ ପ୍ରବେଶ କରିବେ। ସିଧାସଳଖ ମୁଁ କ୍ୟାମେରାମ୍ୟାନ କହୁଛି ଦେଖେଇବେ। ମୋଦି ରୋଡ ଶୋ କରିକି ପୁରାପୁରି ଭାବେ ଏୟାରପୋର୍ଟ ଜନତା ମଇଦାନକୁ ଆସିବେ। ଏଇଠି 1 ନମ୍ବର ଗେଟ୍ରେ ପ୍ରବେଶ ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଦଉଡ଼ି ବର୍ତ୍ତମାନ ବନ୍ଧା ହେଇଛି। ଯେତେବେଳେ ଏଇ ବାଟେ କାହାକୁ ବର୍ତ୍ତମାନ ସୁଦ୍ଧା ବି ଛଡ଼ାଯାଉ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ରୋଡ ଶୋ କରିକି, ରୋଡ ଶୋରୁ ସିଧାସଳଖ ଏଇ ବାଟେ ଜନତା ମଇଦାନକୁ ଯିବେ। ଏ ଗେଟ୍ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ସମସ୍ତଙ୍କ ପାଇଁ କରାଯାଇଛି। କେବଳ ଭିଭିଆଇପି ଏବଂ ଭିଆଇପିଙ୍କୁ ଏଇ ଗେଟ୍ ବାଟେ ଛଡ଼ାଯାଉଛି। ସିଧାସଳଖ ଆପଣଙ୍କୁ ଭିଜୁଆଲ ଆମେ ଦେଖାଉଛୁ। ଏଇ ଗେଟ୍ ନମ୍ବର 1 ଯୋଉଟା ଭିଭିଆଇ ମାନଙ୍କ ପାଇଁ କରାଯାଇଛି ବ୍ୟବସ୍ଥା, ଏଇ ବାଟେ ହିଁ ମୋଦି ଜନତା ମଇଦାନ ଭିତରକୁ ପ୍ରବେଶ କରିବେ। କାରଣ ଆପଣ ଜାଣିଥିବେ, ଆଜି ରୋଡ ଶୋ କରିକି ପ୍ରଧାନମନ୍ତ୍ରୀ ଆସିବେ, ତିରଙ୍ଗା ଯାତ୍ରା ମଧ୍ୟ ରହିଛି। ତା ସହିତ 28ଟି ପଏଣ୍ଟରେ ପାଖାପାଖି 40 ଟ୍ରୁପ୍ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଏବଂ ଇଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ଓଡ଼ିଶା ଗସ୍ତ, ଇଏ ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ସେ ଡାକରା ଦେଇଥିଲେ ଯେ ଓଡ଼ିଶାରେ ଏଥର ଆମେ ସରକାର କରିବୁ ଏବଂ ମୋହନ ସେଇ ଅନୁସାରେ ହିଁ ଆପଣ ଦେଖିଥିବେ ସରକାର ଗଠନ ହେଲା ଏବଂ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ ନିଜେ ମୋଦି ଆସିଥିଲେ 12 ତାରିଖରେ। ଯେହେତୁ କୌଣସି ପ୍ରକାର କାର୍ଯ୍ୟ ହେଇପାରିଲାନି, ଏଥର 20 ତାରିଖ।
ଏବଂ ଯାହା ଆମକୁ ଲକ୍ଷ୍ମୀଧର ମଧ୍ୟ ସୂଚନା ଦେଉଥିଲେ ଏବଂ 1 ନମ୍ବର ଗେଟ୍ ପାଖରେ, ଗେଟ୍ ନମ୍ବର 1ରେ ରହିଛନ୍ତି ଯେଉଁପଟେ ଦେଇକି ପ୍ରବେଶ କରିବେ ପ୍ରଧାନମନ୍ତ୍ରୀ, ଏବଂ ସେ ଅନୁସାରେ ବ୍ୟବସ୍ଥା କେମିତି ରଖାଯାଇଛି, କେମିତି କର୍ଡନ ଅପ୍ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତ ସେ ରାସ୍ତାରେ ବିଶେଷ ଭାବରେ ଟ୍ରାଫିକ୍ କଟକଣା କରାଯାଇ ନାହିଁ, କିନ୍ତୁ ଯେଉଁ କିଛି କିଛି ସ୍ଥାନରେ ଯେଉଁ ମେଡିକାଲ୍ସ ଗୁଡ଼ିକ ରହିଥାଏ ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ଏବଂ ଅଧିକ ସୂଚନା ନେବା ସରୋଜ ମଲ୍ଲିକ, ମୋ ସହଯୋଗୀ ବି ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି, ଜନତା ମଇଦାନରେ ହିଁ ରହିଛନ୍ତି, କିନ୍ତୁ ଆଉ ଟିକେ ଭିତରକୁ ରହିଛନ୍ତି ସରୋଜ। ସରୋଜ, ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛନ୍ତି ସେଠାରୁ ସୁରକ୍ଷା ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି? କାହିଁକିନା ବହୁତ କମ୍ ସମୟର ଅପେକ୍ଷା ରହିଲା, ତନ୍ନ ତନ୍ନ କରିକିରି ଯାଞ୍ଚ କରାଯାଉଛି ବାହାର ଗେଟ୍ ଗୁଡ଼ିକରେ ବି, ଆମକୁ ଯାହା ଲକ୍ଷ୍ମୀଧର ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଓଡ଼ିଶାବାସୀ ଅନେକ କିଛି ଆଶା ରଖୁଛନ୍ତି। ଆମ ସହିତ ଦୁଇ ଜଣ ମହିଳା ସାଂସଦ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆମ ସହିତ ମ୍ୟାଡାମ ମାଳବିକା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଯୋଉ ମଞ୍ଚରେ ଶପଥ ନେଇଥିଲା ମୋହନ ସରକାର, ସେଇ ମଞ୍ଚରେ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବର୍ଷ ପୂର୍ତ୍ତିର ହିସାବ ଦେବେ, ଅନେକ କିଛି ନୂଆ ପ୍ରକଳ୍ପ ମଧ୍ୟ ଆଜି ଭେଟି ଦେବେ। ଆପଣ କଣ ଆଶା ରଖୁଛନ୍ତି ପ୍ରଧାନମନ୍ତ୍ରୀ ପାଖରୁ ଶୁଣିବା ପାଇଁ?
ବିଲକୁଲ ଆଶା ଅଛି ଆଜ୍ଞା। ଯେନ୍ ହିସାବରେ ମୋଦିଜୀର ସରକାର ପୁରା ଭାରତରେ କାମ କରୁଥିଲା, ଏବେ ଓଡ଼ିଶାରେ ସେ ହିସାବରେ କାମ ହଉଛି। ମୋହନ ମାଝୀ ସରକାର और ମୋଦିଜୀ ସରକାର ପୁରା ଭାରତ और ଓଡ଼ିଶାରେ ଯେନ୍ ହିସାବରେ କାମ କେବେ नहीं ହେଇଥି, ଓଡ଼ିଶାରେ ବର୍ଷେ ଭିତରେ ସେତିକି କାମ କରିକେ ଦେଖାଇଛନ୍, ଯେନ୍ଟା ଆମନଟା ଇଲେକ୍ସନ ମ୍ୟାନିଫେଷ୍ଟୋରେ 21ଟା ଜିନିଷ କହା ହେଇଥି।
ସେ 21ଟା ଜିନିଷ 11ଟା ଜିନିଷ ବର୍ଷେ ଭିତରେ କମ୍ପ୍ଲିଟ କରି ଦେଇକି ଦେଖାଇ ଦେଇଛନ୍। ଚାହେ ଆପଣ ସୁଭଦ୍ରା ଯୋଜନାର କଥା କହନ୍, ଏମଏସପି ର କଥା କହନ୍, ସ୍କୁଲର କଥା କହନ୍, ଗୋଦାବରୀ ସ୍କୁଲ ମାନେ ଷ୍ଟାର୍ଟ ହେଇଛି, ମେଡିକାଲ କଥା କହନ୍, ଚାହେ ଆମନଟା ଇନଭେଷ୍ଟମେଣ୍ଟ ମାନେ ଯେନ୍ଟା ଆସୁଛି, ସବୁ କାମ କରାହଉଛି। और ସତ କଥା କହିଲେ ଏଠି ଏକା ମାନେ ଶପଥ ନେଇଥିଲୁ, ମୋଦିଜୀ ଆସିଥିଲେ, ବର୍ଷେ ପରେ ଆସିଛନ୍। ଆଜି ବି କେତେଟା ପ୍ରୋଜେକ୍ଟ ନୂଆଟା ଦିଆହେବ। କଳାହାଣ୍ଡି और ନୂଆପଡ଼ା ସବୁ ଟାଇମ୍ ଚାହୁଁଛି ଯେନ୍ ହିସାବରେ ମୋହନ ମାଝୀ और ମୋଦିଜୀ ପୁରା ଭାରତ और ଓଡ଼ିଶା ଲାଗି କାମ କରୁଛନ୍, ସେ ହିସାବରେ କଳାହାଣ୍ଡି और ନୂଆପଡ଼ା ବି ଆଗକେ ବଢୁ और ବହୁତ ବହୁତ ଆଶା ଅଛି।
ଦେଖିବେ, ଗୋଟେ ବର୍ଷ ଭିତରେ 6 ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି, କୋଉଠି ନା କୋଉଠି ମୋଦିଙ୍କ ଫୋକସରେ ଓଡ଼ିଶା, ଏକଥା ଏଇଠୁ ସ୍ପଷ୍ଟ ଅନୁମେୟ କରିହେଉଛି।
ବିଲକୁଲ ଆଜ୍ଞା, ଆପଣ ନିଜେ ସତ କଥା କହୁଛନ୍। 6 ଥର ମୋଦିଜୀ ଆସି ସାରିଛନ୍। ଯେନ୍ ହିସାବରେ ପୂର୍ବ ଉଦୟର କଥା ମୋଦିଜୀ ସବୁ ତରଫ କହୁଛନ୍, ସେଟା ଓଡ଼ିଶାରେ ଏକା ଷ୍ଟାର୍ଟ ହଉଛି। ଲାଗୁଛି ଓଡ଼ିଶାର ପୂର୍ବ ଉଦୟ ପୁରା ପ୍ରପରଲି ହଉଛି। ଯେନ୍ ହିସାବରେ ଆମେ ନିଜେ ଜାଣୁଛୁ, ଯେନ୍ ହିସାବରେ ସାଂସଦ ହିସାବରେ ବି ଯେନ୍ଟା ବି ମୁଇଁ ସରକାର କେ ଦିଲ୍ଲୀରେ ମାଗୁଛି, ସାଙ୍ଗେ ସାଙ୍ଗେ ଦି ଦଉଛନ୍, ସାଙ୍ଗେ ସାଙ୍ଗେ ସେ କାମ ମାନେ ଓଡ଼ିଶାରେ ଷ୍ଟାର୍ଟ ହଉଛି।
ମ୍ୟାଡ଼ାମ, କୁହାଯାଉଛି ପାଖାପାଖି 17,800 8,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଆଜି ମଧ୍ୟ ଓଡ଼ିଶାବାସୀକୁ ଭେଟି ଦିଏ ପ୍ରଧାନମନ୍ତ୍ରୀ।
ବିଲକୁଲ ବିଲକୁଲ ଦେଇଛନ୍। ଆଜ୍ଞା, ଆଜି ବି ଆପଣ ଦେଖିବେ କେତେଟା ପ୍ରୋଜେକ୍ଟ ଆସୁଛି। ଆଜି ବି ସର୍ବାନି, ଏବେ ତ ଷ୍ଟାର୍ଟିଂ ଅଛି, 5 ବରଷ ଅଛି, ଖୁବ କାମ କରିକି ଦେଖାଇବେ और ଯେନ୍ ହିସାବରେ କାମ ହଉଛି, 5 ବରଷ 25 ବରଷ ହେଇକି ଯିବ।
ମ୍ୟାଡ଼ାମ, ବିକଶିତ ଓଡ଼ିଶା ଯୋଉ ରୋଡମ୍ୟାପ୍ ପ୍ରସ୍ତୁତ, ଯଦି ଭିଜନ ଡକ୍ୟୁମେଣ୍ଟକୁ ଆଜି ଲଞ୍ଚ କରାଯିବ, କେମିତି ଦେଖୁଛନ୍ତି? ଓଡ଼ିଶା 2036 ଲକ୍ଷ୍ୟ ଅଛି, ଲକ୍ଷ୍ୟ କେତେ ସଫଳ କରିବେ ମୋହନ ସରକାର?
ବିଲକୁଲ ଆଜ୍ଞା, 2036, 2047 ଯେନ୍ ହିସାବରେ ମୋଦିଜୀର ସପନ ଅଛି, ବିକଶିତ ଓଡ଼ିଶା, ବିକଶିତ କଳାହାଣ୍ଡି, ବିକଶିତ ନୂଆପଡ଼ା, ବିକଶିତ ଭାରତ, ବିକଶିତ ଭାରତ କରିକେ ଦେଖାଇବେ। ଯେନ୍ ହିସାବରେ ମୋଦିଜୀର ନିଶ୍ଚୟ ଅଛି କି ମୁଇଁ କେନ୍ତା ବି କରିକେ ଡେଭଲପ କରିବି और पूरा ଭାରତ କେ ମ୍ୟାପ୍ ଉପରେ, ୱାର୍ଲଡ ମ୍ୟାପ୍ ଉପରେ ନମ୍ବର 1 କରିକେ ଦେଖାଇବି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଶୁଣୁଥିଲେ, ମ୍ୟାଡାମ ମାଳବିକା ଯିଏ ଥିଲେ ସାଂସଦ, ସେ ମଧ୍ୟ କହୁଥିଲେ। ନିଶ୍ଚିତ ଆମ ସହିତ ମଧ୍ୟ ଆସ୍କା ସାଂସଦ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେ ମୋଦିଙ୍କ ଫୋକସରେ ଓଡ଼ିଶା ରହୁଛି। ଦେଖିବେ, 6 ଥର ଗସ୍ତ ହଉ ସରକାର କରିବା ପାଇଁ ଏଠି ବିଜେପି, ଏବଂ ଆଜି ମଧ୍ୟ ଯେତେବେଳେ ଶପଥ ଗ୍ରହଣ ପରେ ଯୋଉ ମଞ୍ଚରେ ଏକ ବର୍ଷର ବର୍ଷେ ଭିତରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ, ତାହା ମଧ୍ୟ ଫୁଲଫିଲ୍ ହେଇଛି। ଆଜି ମଧ୍ୟ ଅନେକ ପ୍ରତିଶ୍ରୁତିର ପେଡି ମଧ୍ୟ ଖୋଲିବେ, ନୂଆ ପ୍ରକଳ୍ପ ମଧ୍ୟ ରାଜ୍ୟବାସୀଙ୍କୁ ଭେଟି ଦେବେ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଆପଣଙ୍କ ଉତ୍ତର, ପ୍ରତିଶ୍ରୁତି ନିଶ୍ଚିନ୍ତ ଭାବରେ ସେ ପୂରଣ କରିଛନ୍ତି। ସେଥିପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ ବର୍ଷରେ ଆମ ରାଜ୍ୟକୁ ମୋଦିଜୀଙ୍କର ଇଏ ଷଷ୍ଠ ଥର ପାଇଁ ଗସ୍ତ, ତ କୋଉଠି ନା କୋଉଠି ତାହା ସୂଚଉଛି, ତାହା ତାଙ୍କୁ ମାନେ ସବୁ ଜନତାଙ୍କ ମନରେ ଗୋଟେ ଆଶା ସଞ୍ଚାର କରୁଛି ଯେ ମୋଦିଜୀଙ୍କ ପାଇଁ ଓଡ଼ିଶା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଓଡ଼ିଶାର ବିକାଶ ନିଶ୍ଚିନ୍ତ ଭାବରେ ଭାରତବର୍ଷର ଅଗ୍ରଗତିରେ ସବୁଠୁ ଅଧିକା ଯୋଗଦାନ କରିବ। ମୋଦିଙ୍କ ନେତୃତ୍ୱରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ସମସ୍ତ ଜନପ୍ରତିନିଧି ଗୋଟିଏ ଅଞ୍ଚଳର ବିକାଶର ଆଶା ନେଇକରି ଆମେ ଆଗେଇଛୁ। ନିଶ୍ଚିନ୍ତ ଭାବରେ ଏଭଳିଆ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହଁ। ତେଣୁ ଏଇ ବିକାଶର ରଥକୁ ଆମେ କେମିତି ଆଗେଇକି ନବୁ, ଏଇ ସ୍ୱପ୍ନ ଏଇ ଗୋଟିଏ।
ଆଜି ଆଉ କିଛି ନୂଆ ପ୍ରକଳ୍ପ ମଧ୍ୟ ଭେଟି ଦେବେ, ଆପଣ କଣ ଆଶା ରଖୁଛନ୍ତି ପ୍ରଧାନମନ୍ତ୍ରୀ ଏମିତି କିଛି ନୂଆ ଓଡ଼ିଶାବାସୀ ପାଇଁ ଘୋଷଣା କରିବେ?
ଦେଖନ୍ତୁ, ଯେତେବେଳେ ବି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି, ନୂଆ ନୂଆ ଭେଟି ହିଁ ଆମକୁ ଦେଇକି ଯାଇଛନ୍ତି। ଆଜି ମଧ୍ୟ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଛୁ, ନିଶ୍ଚିନ୍ତ ଭାବରେ ବିକାଶର କିଛି ନା କିଛି ଭେଟି ସେ ନେଇକି ଆସୁଛନ୍ତି। ତେଣୁ ସିଏ ଘୋଷଣା କଲା ପରେ ଆମେମାନେ ଆଗରୁ କହିବାଟା ଠିକ ହବନି। ତାଙ୍କ ଫୋକସରେ ନିଶ୍ଚିନ୍ତ ଭାବରେ ମହିଳା ଅଛି, ଅନ୍ନଦାତା ଅଛି। ତେଣୁ ଗରିବ ଶ୍ରେଣୀର ଲୋକ, ଶେଷ ପ୍ରାନ୍ତର ଶେଷ ବ୍ୟକ୍ତିର କିଭଳି ଉନ୍ନତି ହେବ, ସିଏ କେମିତି ସରକାରୀ ଯୋଜନାରୁ ବଞ୍ଚିତ ନ ହେବ, ଆମମାନଙ୍କୁ ମଧ୍ୟ ସେୟା ଗୋଟିଏ ନିର୍ଦ୍ଦେଶ ସବୁବେଳେ। ତେଣୁ କୋଉଠି ନା କୋଉଠି ଅପେକ୍ଷା ରହିଛି।
ଏକ ବର୍ଷର ଉପଲବ୍ଧି, ଏକ ବର୍ଷର ଅନେକ କିଛି ପ୍ରତିଶ୍ରୁତି ମୋହନ ସରକାର ପୂରଣ କରୁଛନ୍ତି। ଆପଣ ଆଉ କଣ ପ୍ରତିଶ୍ରୁତି ଅଛି, ଆଗାମୀ ବର୍ଷ ଟାର୍ଗେଟ ରହିଛି ଆପଣ ସରକାର ଫୁଲଫିଲ୍ କରିବା ପାଇଁ?
ଦେଖନ୍ତୁ, ସଂକଳ୍ପ ପତ୍ରଟା ସାଧାରଣତଃ ଅନ୍ୟମାନେ ଗୌଣ ଭାବରେ ନିଅନ୍ତି। ଭାରତୀୟ ଜନତା ପାର୍ଟିର ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କୋଉଠି ନା କୋଉଠି ସଂକଳ୍ପ ପତ୍ରରେ ଆମେ ଯାହା ଯାହା କହିଥିଲୁ ଗୋଟି ଗୋଟି କରିକି ସମସ୍ତ କଥା ରଖୁଛୁ। ସେଥିପାଇଁ ବୋଧେ କଥା ଦେଇ କଥା ରଖିଲେ ବୋଲି ମୋହନ ସରକାରକୁ କୁହାଯାଉଛି। ଲୋକଙ୍କ ସରକାର, ଜନସାଧାରଣଙ୍କ ବିକାଶ। ଆମେ ହିଁ ଜନସାଧାରଣଙ୍କ ମଧ୍ୟରୁ ଗୋଟିଏ। ବାରମ୍ବାର ଆମ ନେତୃତ୍ୱ ଆମକୁ ଏହି ନିର୍ଦ୍ଦେଶ ଦିଅନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ କାମ କର, ଦୁଃଖୀ ଲୋକଙ୍କର, ଗରିବ ଲୋକଙ୍କର, ସମାଜରେ ଯିଏ ଅବହେଳିତ ଅବସ୍ଥାରେ ଅଛି ତାକୁ କିପରି ସାହାଯ୍ୟ ସହଯୋଗ କରିପାରିବ, ସେ ଗୋଟିଏ ଲକ୍ଷ୍ୟ ନେଇକି କାମ କର।
ନିଶ୍ଚିତ ଭାବରେ ଆମେ ଦୁଇ ଜଣ ସାଂସଦ, ଯେ ମହିଳା ସାଂସଦ ଦୁଇ ଜଣ ଥିଲେ, ଯାହା ଆମେ ପ୍ରତିକ୍ରିୟା ସେମାନଙ୍କର ଶୁଣୁଥିଲେ ଯେ ଏକ ବର୍ଷ ଭିତରେ ମୋହନ ସରକାରଙ୍କ ଉପଲବ୍ଧି, ଅର୍ଥାତ୍ ଏକ ବର୍ଷ ଭିତରେ ଅନେକ।
ବିଲକୁଲ, ଏବଂ ଇଏ ପ୍ରାୟ ଆମେ ପ୍ରାୟତଃ ଦେଖୁଛନ୍ତି କି ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ସରୋଜ ବି ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲେ ସାଂସଦ, ମହିଳା ସାଂସଦ ଯେଉଁମାନେ ରହିଛନ୍ତି। ଆଗକୁ ରୋଡମ୍ୟାପ୍ କ'ଣ ରହିଛି, କେମିତି କେଉଁ କଥାକୁ ନେଇକରି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ଖାସ କରିକି ଆଜି ଯେତେବେଳେ ମୋଦି ଆସୁଛନ୍ତି ତ କ'ଣ ସବୁ ଆନାଉନ୍ସମେଣ୍ଟ ନୂଆ ହେଇପାରେ, କ'ଣ ସବୁ ବିଷୟରେ ଆନାଉନ୍ସ କରିପାରନ୍ତି, କ'ଣ ଭେଟି ଦେଇପାରନ୍ତି?
ତାକୁ ନେଇକି ବି ଚର୍ଚ୍ଚା ଜୋର ଧରୁଛି। ନୀରଦ ପଟ୍ଟନାୟକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ ନୀରଦ, ଆପଣ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରେ ରହିଛନ୍ତି, ଟିକେ ଆମକୁ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ କୁହନ୍ତୁ, କାହିଁକିନା ଆଜି ବହୁତ ଆମେ କହିପାରିବା କିଛି ସମୟ ପୂର୍ବରୁ ବି ଆମେ ଚିତ୍ର ଦେଖୁଥିଲେ ଏବଂ ଆଜି ବହୁତ ରଶ ରହୁଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଏୟାରପୋର୍ଟ ଆଖପାଖ ସ୍ଥାନରେ, ତେଣୁ ସେଠାରେ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଖାସ କରିକି ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇକରି କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଆମେ ରହିଛୁ ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି ଏୟାରପୋର୍ଟ ବିଜୁ ପଟ୍ଟନାୟକ ଛକରେ ରହିଛୁ ଏବଂ
ଟିକେ ବି ମଧ୍ୟ ନେବା ପ୍ରତିକ୍ରିୟା ନେବା ନୀରଦ ପଟ୍ଟନାୟକଙ୍କର ଏବଂ ନୀରଦ ପଟ୍ଟନାୟକ ଆମକୁ ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରାଯାଉଛି ଏବଂ ଗୋଟେ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଅଣାଯାଉଛି ବିମାନ ବନ୍ଦର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ, ଯେହେତୁ ରୋଡ ଶୋର କାର୍ଯ୍ୟକ୍ରମ, ତେଣୁ ସେଥିପାଇଁ ବି ବ୍ୟାପକ ପ୍ରସ୍ତୁତି, ଟ୍ରାଫିକ୍ ବନ୍ଦୋବସ୍ତ କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ତେବେ ସାଧାରଣ ଲୋକଙ୍କୁ ଯେମିତି ବି କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହେବ ସେଥିପାଇଁ ବି ବ୍ୟବସ୍ଥା କରାଯାଉଛି ଏବଂ କିଛି ରୁଟ୍ରେ କଟକଣା କରାଯାଇଛି, ଅନ୍ୟ ରୁଟ୍କୁ ଟ୍ରାଫିକକୁ ଡାଇଭର୍ଟ କରାଯାଉଛି। ମୁଁ ପୁଣି ସରୋଜ ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି, ଆପଣ ଆମକୁ କିଛି ଚିତ୍ର ଯଦି ବୁଲେଇ ଦେଖିପାରିବେ, କାହିଁକିନା ସୁରକ୍ଷା ସ୍ଥଳକୁ ବା ମଞ୍ଚ ସ୍ଥାନକୁ ଆମେ ଦେଖୁଥିଲେ ସୁରକ୍ଷା ବନ୍ଦୋବସ୍ତକୁ କୋଉଭଳି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ସ୍ତରରେ ବିଭିନ୍ନ ସୋପାନରେ ଯାଞ୍ଚ ବ୍ୟବସ୍ଥାକୁ, ସୁରକ୍ଷା ବନ୍ଦୋବସ୍ତର ଯାଞ୍ଚ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। ସରୋଜ, କିଛି ଅଧିକ ସୂଚନା
ନିଶ୍ଚିତ ଭାବରେ ଜନତା ମଇଦାନ ପୁରାପୁରି ସୁରକ୍ଷା ବଳୟ ଭିତରେ ଅଛି। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ୍, ଇଏ ହେଉଛି ପ୍ରମୁଖ ମଞ୍ଚ ଯୋଉଠି ନେତାମାନେ ବସିବେ, ମନ୍ତ୍ରୀମାନେ ବସିବେ, ବିଧାୟକମାନେ ବସିବେ, ପ୍ରଧାନମନ୍ତ୍ରୀ ନିଜେ ଉଦ୍ବୋଧନ ରଖିବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ବୋଧନ ରଖିବେ। ଏବଂ ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ପୁରାପୁରି ଜନତା ମଇଦାନକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏଠି ପାଖାପାଖି ଏଇଭଳି 8ଟି ଷ୍ଟେଜ୍ କରାଯାଇଛି, ବିଶାଳ ବିଶାଳ 8ଟି ଷ୍ଟେଜ୍ କରାଯାଇଛି। ପ୍ରତି ଷ୍ଟେଜ୍ରେ ଯଦି କୁହାଯାଇପାରିବ ପାଖାପାଖି 20,000ରୁ ଅଧିକ ଚେୟାର ପଡ଼ିଛି ଏବଂ ପାଖାପାଖି 1 ଲକ୍ଷରୁ ଅଧିକ ଚେୟାର ଏଠାରେ ପଡ଼ିଛି ଏବଂ 1 ଲକ୍ଷରୁ ଅଧିକ ସାରା 147 ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ପ୍ରତି ନିର୍ବାଚନ ମଣ୍ଡଳୀରୁ ଲୋକମାନଙ୍କୁ ଆଣିବା ପାଇଁ ଯୋଜନା କରାଯାଇଛି ଏବଂ ସେମାନେ ମଧ୍ୟ ଧୀରେ ଧୀରେ ଆସିବା ମଧ୍ୟ ଆରମ୍ଭ କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ପୁରାପୁରି ପ୍ରସ୍ତୁତି ତୟାରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କର ଆଗମନକୁ, କାରଣ ଯେଉଁ ସମୟ ରହିଛି 3ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠୁ ସିଧାସଳଖ ତିରଙ୍ଗା ଯାତ୍ରାରେ ଭାଗ ନେବେ ଏବଂ ସେଠୁ ସିଧାସଳଖ ଆସି ପହଞ୍ଚିବେ ଜନତା ମଇଦାନ 4:30 ସମୟରେ। ଏବଂ ଜନତା ମଇଦାନରେ ପାଖାପାଖି 45 ମିନିଟର କାର୍ଯ୍ୟକ୍ରମ ରହିଛି, ଯେଉଁ 45 ମିନିଟ୍ କାର୍ଯ୍ୟକ୍ରମ ଭିତରେ ପାଖାପାଖି ଏଠି ଜନତା ମଇଦାନ 1 ଲକ୍ଷ ଲୋକ ଯେଉଁମାନେ
ଭାବରେ ଆମ ସହିତ ନୀରଦ, ଆପଣ ଆମକୁ କିଛି ସୂଚନା ଦେଉଥିଲେ, ସରୋଜ ଆମକୁ ବିଲକୁଲ ମଞ୍ଚ ପାଖର ଚିତ୍ର ଦେଖାଉଛନ୍ତି ଏବଂ ଲକ୍ଷ୍ମୀଧର ବି ମଧ୍ୟ ବାହାର ଗେଟ୍ ଗୁଡ଼ିକରେ ଜନତା ମଇଦାନରେ କ'ଣ ସୁରକ୍ଷା ବନ୍ଦୋବସ୍ତ ରହିଛି ସେ ବାବଦରେ ସୂଚନା ଦେଉଛନ୍ତି। କିନ୍ତୁ ଯେତେବେଳେ ଆସିକି ମୋଦି ପହଞ୍ଚିବେ, ଯେହେତୁ ରୋଡ ଶୋ ବିମାନ ବନ୍ଦର ପାଖରୁ ଆରମ୍ଭ ହେବ, ତେଣୁ ଯେଉଁ ବ୍ୟାରିକେଡିଂ ବ୍ୟବସ୍ଥା, ଅନେକ ମାତ୍ରାରେ ଲୋକ ବି ମଧ୍ୟ ଦୁଇ ପଟରେ ରହିବେ ଯେଉଁମାନେ କି ଦେଖିବା ପାଇଁ ଚାହିଁବେ ମୋଦିଙ୍କ, ଏବଂ ଏ ରୋଡ ଶୋ ରହୁଛି ତ ନିଶ୍ଚିତ ଭାବରେ ଲୋକଙ୍କର ବା ଜନସମାଗମ ହେବାର ତ ନିଶ୍ଚିତ ରହୁଛି, ଏଠାରେ ସମ୍ଭାବନା ରହୁଛି, ସେଇମାନଙ୍କୁ ନେଇକି ହିଁ ରୋଡ ଶୋ। ତେଣୁ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ କେମିତି ଦେଖୁଛନ୍ତି? ପୁରା ବ୍ୟବସ୍ଥା ଟ୍ରାଫିକ୍ କଟକଣା ଠାରୁ ଆରମ୍ଭ କରିକି ବା କୋଉ କୋଉ ଜାଗାରେ ଟ୍ରାଫିକକୁ ଡାଇଭର୍ଟ କରାଯାଉଛି, କାହିଁକିନା ଏକଥା କୁହାଯାଇଛି ଯେଉଁ ସମୟରେ ମୋଦିଙ୍କର ରୋଡ ଶୋ ରହିବ ସେ ସମୟରେ ଟ୍ରାଫିକ୍ ହୁଏତ ଡାଇଭର୍ଟ କରିଦିଆଯାଇପାରେ। ନୀରଦ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ରହିଛୁ ଯେଉଁ ରହିଛି ବିମାନ ବନ୍ଦର ଛକ ରହିଛି ସେଠାରେ ରହିଛୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ। 5 ଜଣ IPS officer ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଟ୍ ଆସିବ ସେ ରାସ୍ତା
ପୋଲିସ ସେଠି ବ୍ୟାରିକେଡ ଲଗେଇ ସାରିଲାଣି। ଯୋଉମାନେ ଆସୁଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯିବା ପାଇଁ ଯୋଉ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ କରାଯାଇଛି ଏବଂ ଏଠି ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ତଦାରଖ କରିବା ପାଇଁ 5 ଜଣ ସିନିୟର IPS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ ଯୋଉ ଗୋଲେଇ ଛକ ରହିଛି, ଏ ଗୋଲେଇ ଛକରେ ପ୍ରବଳ ଜନ ସମାବେଶ ହେବ ଏବଂ ପ୍ରତ୍ୟେକ ସ୍ଥାନରେ ହୋର୍ଡିଂ କଟକ ଯୋଉ ରହିଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର, ଏଠାରେ ପୁରା ରାସ୍ତା ରହିଛି, ସେ ରାସ୍ତାରେ ଲଗାଯାଇଛି ଏବଂ ଯୋଉ ରହିଛି ବିଭିନ୍ନ
ସେ ରାସ୍ତାରେ ଲଗାଯାଇଛି ଏବଂ ଯେଉଁ ରହିଛି ବିଭିନ୍ନ ରାସ୍ତା ରହିଛି କନେକ୍ଟିଂ ରୋଡ଼, ସେ ରୋଡ଼କୁ ମଧ୍ୟ ପୋଲିସ ବର୍ତ୍ତମାନ ତାର ଅକ୍ତିଆରକୁ ନେଇ ସାରିଲାଣି। ଏୟାରପୋର୍ଟର ଯେଉଁମାନେ ଅଛନ୍ତି ଅଧିକାରୀ କର୍ମଚାରୀ ସେମାନଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ଏଠି ଆସିକି ପଇଁତରା ମାରୁଛନ୍ତି, କେଉଁଠି କିଛି ସୁବିଧା ଅଛି, କେଉଁଠି କିଛି ଅସୁବିଧା ରହିଛି ସେ ସମ୍ପର୍କରେ ବର୍ତ୍ତମାନ ତଦାରଖ କରୁଛନ୍ତି। ଏବଂ ଯିଏ ରହିଛନ୍ତି ଏୟାରପୋର୍ଟ ଥାନାର ଯିଏ ଅଧିକାରୀ ରହିଛନ୍ତି, ଏସିପି ରହିଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କିଏ କେଉଁଠି ରହିବେ, କିଏ କେଉଁ ପଟେ ଯିବେ। ଆପଣ ଯେମିତି ଟ୍ରାଫିକ୍ କଥା କହୁଥିଲେ, 20 ମିନିଟ୍ ପୂର୍ବରୁ କାର୍କେଟ୍ ଯେଉଁ ରାସ୍ତା ଦେଇ କ୍ରସ୍ କରିବ ସେ ରାସ୍ତାରେ 20 ମିନିଟ୍ ପୂର୍ବରୁ ଲୋକମାନଙ୍କୁ ବିଭିନ୍ନ ଯେଉଁ ଗଳି ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରୋପ୍ ୱେରେ ବନ୍ଦ କରାଯିବ ଏବଂ ରୋପ୍ ଦେଇ ବନ୍ଦ କରିବା ପରେ ସେ ରାସ୍ତାରେ କୌଣସି ପ୍ରକାର ଗାଡ଼ି ମଟର, ଟୁ ହ୍ୱିଲର କେହି ବି ଯେଭଳି ନ ଆସିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଅନ୍ୟ ଯେଉଁ ରାସ୍ତା ରହିଛି ଅନ୍ୟ ରାସ୍ତାରେ ଲୋକମାନଙ୍କୁ ଯିବା ପାଇଁ କିଛି ସମୟ ପାଇଁ ଅନୁରୋଧ କରାଯାଇଛି ଏବଂ।
ଓକେ, ବିଲକୁଲ ପୋଲିସ ଛାଉଣିରେ ପରିବର୍ତ୍ତନ କରାଯାଇଛି ବର୍ତ୍ତମାନ ଏବଂ ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର ରହିଛି ଏବଂ ଯେହେତୁ ରୋଡ ସୋ ରହୁଛି ଆଜି ଏବଂ ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି, ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି, ତେଣୁ ମହାସମାରୋହରେ ତାକୁ କେମିତି ପାଳନ କରାଯାଇପାରିବ, ସାଧାରଣ ଲୋକମାନଙ୍କ ଭିତର ଦେଇକି ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା କୁହାଯାଉଛି ତ୍ରିରଙ୍ଗା ସହିତ ତାଙ୍କୁ ସ୍ୱାଗତ କରାଯିବ ଏବଂ ଆଜି ନଜର ରହୁଛି ଗୋଟେ ଭବ୍ୟ ରୋଡ ସୋ ଇଏ ହେବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜନତା ମଇଦାନରେ ପର୍ଯ୍ୟନ୍ତ ବିଶାଳ ରୋଡ ସୋ ଯିବ ମୋଦିଙ୍କର ଏବଂ ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ ଜନତା ମଇଦାନରୁ ମୋର ଦୁଇ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଏବଂ ସରୋଜ ମଲ୍ଲିକ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।